ଆପଣଙ୍କୁ ଗୋଟେ ସ୍କ୍ରିନଶଟ୍ ଦେଖୁଛି, ଆପଣ ଦେଖିପାରୁଥିବେ। ଯେତେବେଳେ ସେମାନେ ଆଇଜିଙ୍କ ସହିତ କଥା ହେଉଛନ୍ତି, ଆମେ କଥା ହେଉଛନ୍ତି ଓଡ଼ିଶା ପିଏମ୍ଟି କ୍ୟାଣ୍ଡିଡେଟ୍ ସହିତ, ପୋଲିସ ମୋଟର ଟ୍ରାନ୍ସପୋର୍ଟଙ୍କ ସହିତ। ସେମାନେ କଥା ହେଲା ପରେ କହୁଛନ୍ତି କି ଯୋଉ ପିଲାମାନେ ଏଥିରେ ଭର୍ତ୍ତି ଦେଇଛନ୍ତି, ତା ଭିତରୁ maximum candidate, they are belong to OSAP and IRB candidate, ଯେଉଁମାନଙ୍କର ମେରିଟ୍ ଲିଷ୍ଟ ବାହାରି ସାରିଛି and they are already going to join on 21 ସେପ୍ଟେମ୍ବରରେ ସେମାନଙ୍କର ଜଏନିଂ ହେଉଛି। ଦେନ୍ ସେମାନେ କହୁଛନ୍ତି କି ଦେନ୍ ଯୋଉ ପୋଷ୍ଟ ଗୁଡ଼ା ସେମାନେ ଜଏନ୍ ହେବେ, ସେଇଟା ଖାଲି ପଡ଼ିଯିବ ଆଣ୍ଡ ସେଇ ଖାଲି ପୋଷ୍ଟ ନେକ୍ସଟ ଇୟରକୁ କ୍ୟାରି ଫରୱାର୍ଡ ହବ। Now what is our demand and what is the biggest request to our IG କି ସାର୍, ଆମେ ଏଇଟା ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଯୋଉ ଜିନିଷ ଗୋଟେ ରିଜର୍ଭ ଲିଷ୍ଟ କରାଯାଉ। I no sir, ଏଥିରେ ଇଣ୍ଟରେଷ୍ଟେଡ୍, not interested, willing, ଅନୱିଲିଂ ଏଇଟା ପସିବୁଲ ନୁହଁ, କାହିଁକିନା ଜଣେ କେବେ ବି ବହୁତ ଆଗରୁ ସେଇ ଜିନିଷ ଦବନି। ଏଇଟା ମୁଁ ଜାଣିଛି, ଏଇଟା ରୁଲ୍ସର ଏଗନେଷ୍ଟରେ, but we demand for a reserve list. Reserve list means ଯଦି ଆମର 100ଟା କ୍ୟାଣ୍ଡିଡେଟ୍ଙ୍କର ମେରିଟ୍ ହେଉଛି, ଦେନ୍ ତାର 100ରୁ 50ଟା ଏମିତି ରିଜର୍ଭ ଲିଷ୍ଟରେ ଥାନ୍ତୁ। ଯେତେ ବି ସିଟ୍ ଭ୍ୟାକେନ୍ସି ହେଉଛି ପିଏମ୍ଟି କ୍ୟାଣ୍ଡିଡେଟ୍ରେ, ଯେତେ ବି ପିଲା ଫରେଷ୍ଟ ଗାର୍ଡ ଜଏନ୍ କରୁଛନ୍ତି, ଓଏସ୍ଏପି, ଆଇଆରବି ଜଏନ୍ କରୁଛନ୍ତି, ଆମର କିଛି ବି ପ୍ରୋବ୍ଲେମ୍ ନାହିଁ ସାର୍। ଆମର ଗୋଟିଏ ପ୍ରୋବ୍ଲେମ୍ କି ରିଜର୍ଭ ଲିଷ୍ଟ ଆମକୁ ପବ୍ଲିଶ କରାଯାଉ। ରିଜର୍ଭ ଲିଷ୍ଟରେ ଯେତେ ବି ପୋଷ୍ଟ ଖାଲି ହେବ, serial number wise, cut off number wise, 1, 2, 3, 4 ଯେତେ ବି ରିଜର୍ଭ ଲିଷ୍ଟରେ ଅଛି, ତାଙ୍କୁ ସେଇ ଭ୍ୟାକେନ୍ସିରେ ଫିଲ୍ଅପ୍ କରିକି ସେଇ ବ୍ୟାଚ୍ରେ ଆଟାଚ୍ କରିକି ତାଙ୍କ ଟ୍ରେନିଂ ହଉ। That's it our demand. ବହୁତ ସାରା ୟୁଟ୍ୟୁବର ଆସିକି ବକୁଛନ୍ତି, ବହୁତ ସାରା ଲୋକ ଆସିକି କହୁଛନ୍ତି କି ଇଣ୍ଟରେଷ୍ଟେଡ୍, ନନ୍ ଇଣ୍ଟରେଷ୍ଟେଡ୍। ଏଇଟା ଦେଖନ୍ତୁ, ପସିବୁଲ ନୁହଁ। ନନ୍ ଇଣ୍ଟରେଷ୍ଟେଡ୍, ଇଣ୍ଟରେଷ୍ଟେଡ୍, ଏଇଟା ରୁଲ୍ ଏଗନେଷ୍ଟର ଏଇଟା ନାହିଁ। ଏଇଟା ଆପଣଙ୍କୁ ଲଜିକାଲି ବୁଝିବା ପାଇଁ ପଡ଼ିବ, ପିଲାମାନଙ୍କୁ କହିବା ପାଇଁ ପଡୁଛି। ବଟ୍ କନସର୍ନ ହେଉଛି ଯଦି ଆମେ ଡିମାଣ୍ଡ କରିବା କି ଗୋଟେ ରିଜର୍ଭ ଲିଷ୍ଟ କରାଯିବ, ଯେମିତି ଆର୍ମି, ନେଭି, ଏୟାରଫୋର୍ସରେ ଗୋଟେ ରିଜର୍ଭ ଲିଷ୍ଟ ଥାଏ। That means ଆମେ ଦେଖିଛୁ 2500 କ୍ୟାଣ୍ଡିଡେଟ୍ ଥିବେ, ତାପରେ 250 ରିଜର୍ଭରେ ଥିବେ। କ'ଣ ପାଇଁ? 2500ର ବହୁତ କିଛି ଲୋକ ସେଥିରେ ଯାଆନ୍ତିନି, ଜବ୍ କରିବାକୁ ଯିବେନି। ବହୁତ କିଛି ଲୋକ ଥାଆନ୍ତି ଇଞ୍ଜୁର୍ଡ ହେଇଯାଆନ୍ତି, ବହୁତ କିଛି ଲୋକ ଥାଆନ୍ତି ଟ୍ରେନିଂରୁ ଛାଡ଼ି ଦିଅନ୍ତି। ଦେନ୍ ସେଇ ଯୋଉ ପୋଷ୍ଟ ଗୁଡ଼ାକୁ ଖାଲି କରାଯାଏ, ସେଇଟା ସେଇ ବର୍ଷ ଫିଲ୍ଅପ୍ ହେବା ଦରକାର, because ସେତିକି ପିଲା ନେକ୍ସଟ ଇୟର ପେନସନ୍ ଯିବା ପାଇଁ ବି ବସିଥାନ୍ତି, ଯେଉଁମାନେ ସିନିୟର ମାନେ। ତ ତାଙ୍କ ପୋଷ୍ଟକୁ ଫିଲ୍ଅପ୍ କରିବା ପାଇଁ ଏଇସବୁ ଜିନିଷ କରାଯାଏ। ତ ଏଇଠି ବି ଆମେ ସେମ୍ ଡିମାଣ୍ଡ ରଖୁଛୁ। ଆଉ ସମସ୍ତଙ୍କୁ, ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ଆପଣଙ୍କ ପାଇଁ। ପିଏମ୍ଟି କ୍ୟାଣ୍ଡିଡେଟ୍ ଯେଉଁମାନେ ଥିଲେ, ସେମାନେ ଓଏସ୍ଏପି, ଆଇଆରବି ପାଇଁ ଛିଡ଼ା ହେଇଛନ୍ତି, ଫରେଷ୍ଟ ଗାର୍ଡ ପାଇଁ ଛିଡ଼ା ହେଇଛନ୍ତି। Now it's your turn. PMT candidate ପାଇଁ ଆମେ ସମସ୍ତେ ଛିଡ଼ା ହେବା। ଜନ ସେବକ ମିନ୍ସ ଆମେ କୌଣସି ଗୋଟେ କ୍ୟାଣ୍ଡିଡେଟ୍ ନୁହେଁ, ଆମେ କୌଣସି ଗୋଟେ ଇଣ୍ଡିଭିଜୁଆଲ ନୁହେଁ, ଆମେ ସମସ୍ତେ ମିଶିକି ଛିଡ଼ା ହେବା ତାଙ୍କ ସହିତ ଆଣ୍ଡ ତାଙ୍କୁ ଏଇ ଜିନିଷ ଦେବା। ସେ they deserve. ମୁଁ ଆଇଜି ସାର୍ଙ୍କୁ ରିକ୍ୱେଷ୍ଟ କରିବି ଆଉ ପ୍ରବୀଣ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣ ଯେଉଁ ଡିଜିପି ଅଛନ୍ତି, ଓଡ଼ିଶାର ଡିଜିପି ଅଛନ୍ତି, ତାଙ୍କୁ ବି ରିକ୍ୱେଷ୍ଟ କରିବି, ଟ୍ୱିଟରରେ ବି ତାଙ୍କୁ ଟ୍ୟାଗ୍ କରିବା। ମୁଁ ଚାହିଁବି ମ୍ୟାକ୍ସିମମ୍ ମୋତେ ଟ୍ୱିଟରରେ ଫଲୋ କର ଆଣ୍ଡ ମୋ ଯେଉଁ ପୋଷ୍ଟକୁ ରିପୋଷ୍ଟ କର। ମ୍ୟାକ୍ସିମମ୍ ଯେତେବେଳେ ଆମେ ଇମ୍ପାକ୍ଟ କରିପାରିବା, ଦେନ୍ ଯାଇକି ସଲ୍ଭ ହେଇପାରିବ। ସୋ କେବଳ ପିଏମ୍ଟି କ୍ୟାଣ୍ଡିଡେଟ୍ ଚାହିଁଲେ ହେଇପାରିବନି। I request all the youth from Odisha, all the parents from Odisha, all the peoples from the Odisha କି ଆପଣ ପ୍ଲିଜ୍ ଏଇ ପିଲାମାନଙ୍କୁ ସାହାଯ୍ୟ କରନ୍ତୁ, କାହିଁକିନା ଏମାନଙ୍କୁ ସାହାଯ୍ୟ କରିବା ଆମେ କର୍ତ୍ତବ୍ୟ। କେବଳ ଖାଲି ତାଙ୍କ ପାଇଁ ପାଠ ପଢୁନୁ, କ୍ୟାରିୟର ବନଉନୁ, ଏଟା କରୁନୁ, ସେଟା କରୁନୁ କହିଦେଲେ ହବନି। ତାଙ୍କର ଯୋଉ ଏନଭାୟରମେଣ୍ଟରେ ଯୋଉ ଷ୍ଟ୍ରଗଲିଂ ଲାଇଫ୍, ଯୋଉଥିରେ ସେମାନେ ଷ୍ଟ୍ରଗଲ୍ କରୁଛନ୍ତି, କାହିଁକିନା ଆଇଜି ସାର୍ ଯୋଉଟା କହୁଛନ୍ତି କି ଏଇ ଯୋଉ ବର୍ଷର ଯୋଉ ପୋଷ୍ଟଟା ଆଗକୁ ପଳେଇବ, ବଟ୍ the concern କି ଏଇ ଯୋଉ ବର୍ଷରେ ଯୋଉମାନେ ଓଭର ଏଜ୍ ହେଇଯାଉଛନ୍ତି, ମେ ବି ସେଇ ରିଜର୍ଭ ଲିଷ୍ଟରୁ ତାଙ୍କୁ ଚାକିରି ମିଳିପାରିଥାନ୍ତା, ବଟ୍ ନେକ୍ସଟ ଇୟରରେ ସେମାନେ ଓଭର ଏଜ୍ ହେଇଯିବେ, ତାଙ୍କୁ ଚାକିରି ମିଳିପାରିବ ନାହିଁ। ସୋ ଏଇଟା ବି ଗୋଟେ କନସର୍ନ। ଆଉ ଯଦି ବି ଓଭର ସେମାନେ ହଉନାହାନ୍ତି, ଯୋଉମାନେ ଏଥିରେ ଡିଜର୍ଭ କରୁଥିଲେ କି ଏଇ ବର୍ଷ ଆମକୁ ମିଳିବ ଚାକିରି, ଆର ବର୍ଷରେ ତାଙ୍କର କ'ଣ ହବ ସେଇଟା ଜାଣିନାହାନ୍ତି। ବଟ୍ ଏଇ ବର୍ଷ ଯଦି ବି 150 ପୋଷ୍ଟ ଆସିଛି, ଏଇ ବର୍ଷ ଫିଲ୍ଅପ୍ ହବା ଦରକାର and that is the only solution କି ରିଜର୍ଭ ଲିଷ୍ଟକୁ ପବ୍ଲିଶ କରାଯାଉ। ଯେତିକି ପିଲା ରହିଯାଉଛନ୍ତି, ସେ ମାନେ ଯେତିକି ପିଲା ଆମର ଓଏସ୍ଏପି, ଆଇଆରବି ପଳାଇଲେ, ସେମାନେ ଗୋଟେ ଜଏନିଂ ଡେଟ୍ ଦିଆଯାଉ। ଜଏନିଂ ଡେଟ୍ରେ ନ ଆସିଲେ ଯୋଉ ରିଜର୍ଭ ଭ୍ୟାକେନ୍ସି ଅଛି, 2 ଦିନ ପରେ ତାଙ୍କୁ ସେଇ ଲିଷ୍ଟରେ ସାମିଲ କରାଯାଉ। ସାମିଲ କଲା ପରେ ତାଙ୍କର ଟ୍ରେନିଂ ଷ୍ଟାର୍ଟ ସେମ୍ ବ୍ୟାଚ୍ରେ ହେଇଯାଉ। That's our demand. I hope ଆପଣ ଏ ଭିଡ଼ିଓକୁ ସେୟାର କରିବେ ଆପଣଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରେ, ସର୍ଟସ୍ ଭିଡ଼ିଓ କରିକି, କ୍ଲିପ୍ କରିକି, ୟୁଟ୍ୟୁବରେ, ଇନଷ୍ଟାରେ, ଫେସବୁକ୍ରେ, ତାପରେ ଟ୍ୱିଟରରେ ମୋତେ ଫଲୋ କରନ୍ତୁ। କରିକି ଯେଉଁ ମୁଁ ପୋଷ୍ଟ କରୁଛି, ସେଟାକୁ ରିପୋଷ୍ଟ କରନ୍ତୁ। ମ୍ୟାକ୍ସିମମ୍ ଇମ୍ପାକ୍ଟ କରିବା କଲେ ଡେଫିନେଟଲି ଆଇଜି ସାର୍ ଶୁଣିବେ, ମୋର ଏଇଟା ବିଶ୍ୱାସ, କାହିଁକିନା ସେ ବି ଗୋଟେ କମ୍ପିଟେଟିଭ୍ ପିଲା, ଆମ ଏଇ କମ୍ପିଟେଟିଭ୍ ଲାଇଫରୁ ଯାଇଛନ୍ତି। ଦେନ୍ ଡେଫିନେଟଲି ସେ ଏଇ ଜିନିଷକୁ ଶୁଣିବେ, ମୋର ଆଶା, ମୋ ଭରସା। ତା ସହିତ ଓଡ଼ିଶା ସରକାରଙ୍କୁ ମୋ ଗ୍ରିଭିଏନ୍ସ ଟ୍ୟାଗ୍ ସହିତ ଯାହା ବି ହେଇପାରିବ, ମୁଁ କଣ୍ଟାକ୍ଟ କରିବି। ମୁଁ ଆପଣଙ୍କୁ ସେଇଟା ଆଗାମୀ ଭିଡ଼ିଓରେ ଅପଡେଟ୍ ଦେଇ ଚାଲିବି। ଇଏ ଯୋଉ ସଂଘର୍ଷ, ଇଏ ଯୋଉ ଆମେ ଗୋଟେ ନେଇକି ଚାଲୁଛନ୍ତି, ଗୋଟେ ପଜିଟିଭ ଇଣ୍ଟେଣ୍ଟ ନେଇକି ଚାଲୁଛନ୍ତି, ଡେଫିନେଟଲି ସକ୍ସେସ୍ ହେବା। ବିଲିଭ୍ ରଖନ୍ତୁ ଆପଣଙ୍କ ନିଜ ଉପରେ, ଆମ ଉପରେ, ଆମ ଟିମ୍ ୱାର୍କ ଉପରେ, ଡେଫିନେଟଲି ସକ୍ସେସ୍ ହେବା। ଜୟ ଜଗନ୍ନାଥ।